ବିଜୁ ଜନତା ଦଳ ସପକ୍ଷରେ ରାୟ ଜିଲ୍ଲା ପରିଷଦ ନିର୍ବାଚନରୁ ପୌର ନିର୍ବାଚନ ପର୍ଯ୍ୟନ୍ତ ଚାଲିଛି। ଚାରିଆଡ଼େ ଆପଣ ଦେଖନ୍ତୁ, କେବଳ ବିଜୁ ଜନତା ଦଳ ପାଇଁ ସଫଳତା। ସାଧାରଣ ଲୋକ ଢାଳି ଦେଇଛନ୍ତି ଆଶୀର୍ବାଦ, ଶୁଭେଚ୍ଛା ବିଜୁ ଜନତା ଦଳ ପ୍ରତି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ପ୍ରତି।
କିନ୍ତୁ ଅନେକ ଜାଗାରେ ଦେଖାଯାଉଛି ବିଜେପି କଂଗ୍ରେସ ମଧ୍ୟ ଆସିଛନ୍ତି।
କୋଉଠି କାଁ ଭାଁ ଆସିଛନ୍ତି, ଅନେକ ଜାଗା ନୁହେଁ। ବିଜୁ ଜନତା ଦଳ ସଫଳତା ଜବରଦସ୍ତ ଅଛି ସମଗ୍ର ଓଡ଼ିଶାରେ। ଏବଂ ଆପଣ ୱାର୍ଡ଼ରେ ଦେଖନ୍ତୁ, ଗାଁରେ ଦେଖନ୍ତୁ, ସହରରେ ଦେଖନ୍ତୁ, ସବୁଠି ଦେଖନ୍ତୁ, ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ବିଜୁ ଜନତା ଦଳ ସରକାର ଯେଉଁ କାମ କରିଛି, ଏଥିପାଇଁ ସାଧାରଣ ଜନତା ତାଙ୍କର କୃତଜ୍ଞତା ପ୍ରକାଶ କରିଛନ୍ତି ଏ ନିର୍ବାଚନ ଭୋଟ ମାଧ୍ୟମରେ।
ମୁଁ ଆଗରୁ କହିଥିଲି ଯେ ଜନସାଧାରଣ ଓଡ଼ିଶା ଲୋକେ ବିଜୁ ଜନତା ଦଳକୁ ତାର ଉନ୍ନୟନମୂଳକ କାମ ପାଇଁ, ସେ ଗାଁରେ ହଉ ସହରରେ ହଉ, ଏବଂ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ତାଙ୍କର ଯେଉଁ ପ୍ରତିବଦ୍ଧତା ରହିଛି ଓଡ଼ିଶାବାସୀଙ୍କ ପ୍ରତି, ଲୋକ ବି ତାଙ୍କୁ ଭଲ ପାଉଛନ୍ତି। ତେଣୁ ତାଙ୍କ ନେତୃତ୍ୱ ଯେଉଁ ଅପ୍ରତିଦ୍ୱନ୍ଦ୍ୱୀ ନେତୃତ୍ୱ ଅଛି ଏବଂ ବିଜେଡି ସରକାରର ଯେଉଁ ଜନହିତକର କାର୍ଯ୍ୟ ଅଛି, ତାହା କେବଳ ଗାଁ ନୁହେଁ ସହର ଲୋକଙ୍କୁ ବି ଛୁଇଁବ ଏବଂ ଆଜି ତାହା ସତ୍ୟ ପ୍ରମାଣିତ ହେଇଛି। ଏବଂ ବିଜୁ ଜନତା ଦଳ ଆଜି ବିପୁଳ ସଂଖ୍ୟାରେ ସହରାଞ୍ଚଳରେ ମଧ୍ୟ ଜୟଲାଭ କରୁଛି।
କିନ୍ତୁ ସାର୍, ପଞ୍ଚାୟତ ନିର୍ବାଚନ ଭଳି ତ ଅର୍ବାନ ନିର୍ବାଚନ ଏତେ ଭୋଟ ହେଇନି, ଭୋଟ ସ୍ପ୍ଲିଟ୍ ହେଇଛି।
ଆରେ ନକ୍ଷତ୍ର ତଳକୁ।
ହବା ସ୍ୱାଭାବିକ, ଯେତେବେଳେ ଡେମୋକ୍ରାଟିକ ପ୍ରୋସେସରେ ବିଭିନ୍ନ ଲୋକ ଠିଆ ହେବେ କିଛି କିଛି ଜାଗାରେ ସେଠୁ ସ୍ପ୍ଲିଟ୍ ହବ।
ଆରେ କଣ ଶଳା,
ପଞ୍ଚାୟତରେ କ'ଣ ସ୍ପ୍ଲିଟ୍ ହେଇନି?
ଦେଖୁନୁ ନକ୍ଷତ୍ର
ପଞ୍ଚାୟତରେ ଆପଣ ଚାରିଟା ପାଞ୍ଚଟା ଯେତେବେଳେ ସରପଞ୍ଚ ଠିଆ ହେଉଥିଲେ, ତାଙ୍କ ସେତେବେଳେ ସ୍ପ୍ଲିଟ୍ ହେଇଛି ଲୋକାଲ ଭୋଟରେ। କିନ୍ତୁ ଜିଲ୍ଲା ପରିଷଦରେ ନିରଙ୍କୁଶ ହେଇଛି, ଶଙ୍ଖ ଚିହ୍ନ ଯୋଉଠି ଅଛି ସେ ନିରଙ୍କୁଶ ହେଇଛି।
ସହରୀ ମଧ୍ୟ ଟିକେ ବିମୁଖ ଅଛନ୍ତି।
ଜମା ବିମୁଖ ନାହାନ୍ତି। ଯଦି 72 73ରେ ଆପଣ ଟ୍ରେଣ୍ଡ ଦେଖୁଛନ୍ତି, ବର୍ତ୍ତମାନ ବିଜେଡି ଅଛି ଆଗୁଆ, ଜିତୁଛି, ଆଉ ଅନ୍ୟମାନେ 18 କାହିଁ ପଛରେ ଅଛନ୍ତି।